ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନ ପାଖେଇ ଆସୁଥିବାରୁ ଆଶାୟୀ ପ୍ରାର୍ଥୀମାନେ ନିଜର ସମର୍ଥକମାନଙ୍କୁ ନେଇ ଘର ଘର ବୁଲି ପ୍ରଚାର ପ୍ରସାର କରିବା ଆରମ୍ଭ ଚାଲିଥିବା ବେଳେ ପ୍ରାର୍ଥୀମାନେ ସେତିକି ଚଞ୍ଚକତା ହୋଇ ଭୋଟ ମାଗିବା ଆରମ୍ଭ କରିଦେଲେଣି। ସେହିଭଳି ଆଜି ଅନୁଗୁଳ ବ୍ଲକ ବନ୍ତଳା ଗ୍ରାମ ପଞ୍ଚାୟତରେ ଘର ଘର ବୁଲି ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ମାନିନୀ ସାହୁ ଏବଂ ସମିତି ସଭ୍ୟା ପ୍ରାର୍ଥୀ ଶିଲାବତୀ ରାଉତ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ ପ୍ରାର୍ଥୀ ଶ୍ରୀମତୀ ମାନିନୀ ସାହୁ। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ମାନିନୀ ସାହୁ, ବନ୍ତଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆଉ ମୋର ଉଦ୍ଦେଶ୍ୟ ହେଲା ଗ୍ରାମ ପଞ୍ଚାୟତ, ବନ୍ତଳା ଗ୍ରାମ ପଞ୍ଚାୟତ, ସମଗ୍ର ପଞ୍ଚାୟତର ସର୍ବଗା ଉନ୍ନତି ପାଇଁ, ଦୁଃଖୀ ରଙ୍କି ଗରିବମାନଙ୍କର ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଏଠି ଥିବା ହେଉଛି ସମସ୍ତଙ୍କର ଶିକ୍ଷାର ବ୍ୟବସ୍ଥା କରିବି। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଶିକ୍ଷା, ଉଚିତ ଶିକ୍ଷା ପାଉନାହାନ୍ତି, ତାଙ୍କ ସେଥିପାଇଁ ମୁଁ ଚେଷ୍ଟା କରିବି। ଆଉ ଗ୍ରାମର ହେଉଛି ଜଳର ବ୍ୟବସ୍ଥା ହେଉଛି ନାହିଁ, ଲୋକମାନେ ପାନୀୟ ଜଳ ପାଇଁ ବହୁତ ଅସୁବିଧା ପାଉଛନ୍ତି, ତା ପାଇଁ ବି କିଛି ସୁବିଧା କରିବି ଯଦି ବି ମୋତେ ଜୟଯୁକ୍ତ କରାନ୍ତି ସରପଞ୍ଚ ପ୍ରାର୍ଥିନୀ ରୂପେ। ଆଉ ଅନେକ ଯେତେ କାମ ବାକି ରହିଛି, ଚେଷ୍ଟା କରିବି ତାର ହେଉଛି କରିବା ପାଇଁ। ଆଉ ଗରିବ ଲୋକମାନଙ୍କର ହେଉଛି ସାଥୀ ହେଇକି ପ୍ରତି ସପ୍ତାହରେ ଥରେ ଲେଖାଏଁ ବୁଲିବି ତାଙ୍କ ପାଖକୁ, ତାଙ୍କର ଦୁଃଖ ବି ଶୁଣିବି। ଆଉ ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ଗ୍ରାମର ହେଉଛି ସମସ୍ତଙ୍କ ପାଖରେ ହେଉଛି ସହଯୋଗ କରିବା ପାଇଁ ମୋତେ ଚେଷ୍ଟା କରିବି। ଆଉ ମହିଳାମାନେ ତ ସମସ୍ତେ, ମହିଳା ଶକ୍ତି ହେଉଛି ଜାଗୃତି ଶକ୍ତି। ମହିଳାମାନଙ୍କୁ ଯଦି ଆମେ ଅଗ୍ରାଧିକାର ଦେବା, ତାହେଲେ ଆମର ହେଉଛି ଗ୍ରାମ କ'ଣ, ଦେଶ ସବୁ ଉନ୍ନତି କରିବ। ତେଣୁ ଭାରତ ମାତା ହେଉଛନ୍ତି ଆମର ମହିଳା ହେଉଛି। ତେଣୁ ସେ ଆମେ ହେଉଛି ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଆଗ ଗ୍ରାମ ପାଇଁ କରିବା, ତାପରେ ଆମ ପଞ୍ଚାୟତର ଉନ୍ନତି ପାଇଁ ମହିଳାମାନଙ୍କ ପାଇଁ କରିବା। ମହିଳାମାନଙ୍କ ବହୁତ ଅସୁବିଧା ଅଛି ତାଙ୍କର, ସେମାନେ ଯିବା ପାଇଁ, ତାଙ୍କର ସ୍ୱଚ୍ଛ ହେଉଛି ଭାରତ ଯିବା ପାଇଁ, ବାହାରକୁ ଗାଧେଇ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି ବି। ବାହାରକୁ ହେଉଛି ତାଙ୍କର ନୀତିଦିନିଆ କାମ କରିବା ପାଇଁ ବହୁତ ଅସୁବିଧା ହେଉଛି ଏ ଗ୍ରାମରେ ଅଛି। ତେଣୁ ତାର ଉନ୍ନତି କରିବା ପାଇଁ ଚେଷ୍ଟା କରିବି। ପିଲାମାନେ ଏଠି ବି ନାରୀ ଶକ୍ତି ବି ବହୁତ ପଢ଼ି ନାହାନ୍ତି ବି, ଯାହାଦ୍ୱାରା ହେଉଛି ତାଙ୍କୁ ପ୍ରଲୋଭନ ଦେଖେଇକିରି ତାଙ୍କର ଅସୁବିଧା ବହୁତ କରାଉଛନ୍ତି। ତେଣୁ ତାକୁ ଚେଷ୍ଟା କରିବି କିଛି କରିବା ପାଇଁ। ଆଉ
ମୁଁ ଶଙ୍କର ନାୟକ, ଆଉ ମୋ ପରିଚୟ ହେଉଛି ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର। ଆମେ ଯେତିକି ଅନୁଭବ କରିଛୁ, ବିଗତ 10 ବର୍ଷ ଧରି କୌଣସି ପ୍ରକାର ସେବା ପାଇନୁ। ନୂତନ ପ୍ରାର୍ଥିନୀ ଭାବରେ ଆମେ ଆମର ମାନିନୀ ସାହୁଙ୍କୁ ପାଇଛୁ। ସେ ନୂଆ ଭାବରେ ଠିଆ ହେଇଛନ୍ତି, ପଞ୍ଚାୟତର ଉନ୍ନତି କରିବେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ବି ଅନୁଭବ କରୁଛୁ ସେ ଜଣେ ଉଚ୍ଚଶିକ୍ଷିତା, ଏଣୁ ତାଙ୍କୁ ଜନସାଧାରଣ ଯଦି ଥରେ ସୁଯୋଗ ଦେବେ।